ଚୁଟିକୁ କ'ଣ କ'ଣ ଡେଲି ଦରକାର? ୫ଟା ଜିନିଷ ଇମ୍ପର୍ଟାଣ୍ଟ ହେୟାର ପାଇଁ। ପ୍ରଥମ ହେଲା କ୍ୱାଲିଟି ଖାଦ୍ୟ, ମୋଷ୍ଟ ଇମ୍ପର୍ଟାଣ୍ଟ। ମାନେ ଅବିକା ଆମେ ଦେଖୁଛୁ 80% to 90% problem ହେଉଛି ଆମର ନ୍ୟୁଟ୍ରିସନ୍, ଆମର ଡାଏଟ୍। ଯେଉଁ ହେଲ୍ଦି ଡାଏଟ୍ ରହୁନି, ସେଇଥିପାଇଁ ଚୁଟି ମ୍ୟାକ୍ସିମମ୍ ଆଫେକ୍ଟ ହେଉଛି। ଚୁଟିର ଗୋଟେ ଉପରେ ଯେଉଁ ଚୁଟି ଆମେ ଦେଖୁଛୁ, ତାର ଚର୍ମ ତଳେ ତାର ଜଡ଼ ଅଛି, ଯାହାକୁ ହେୟାର ଫଲିକଲ କୁହନ୍ତି। ଆକ୍ଚୁଆଲି ସେ ଫଲିକଲକୁ ଭଲ ଖାଦ୍ୟ ଦରକାର, ତାର ଭଲ ବ୍ଲଡ ସର୍କୁଲେସନ ଦରକାର, ଆଉ ସେଇ ଜାଗାରେ ହର୍ମୋନାଲ ବାଲାନ୍ସ ରହିବା ଦରକାର। ସୋ ସେ ଜଡ଼କୁ ଏସବୁ ଜିନିଷ ଯଦି ସଫିସିଏଣ୍ଟ ମିଳୁଛି, ତାହେଲେ ସେ ଭଲ ଗ୍ରୋଥ କରିବ। ସୋ ଅବିକା ସେ ନ୍ୟୁଟ୍ରିସନକୁ, ଚୁଟିର ଭଲ ଖାଦ୍ୟ ଭିତରେ ତିନିଟା ଜିନିଷ। ଗୋଟେ ହେଲା ପ୍ରୋଟିନେସିୟସ୍ ଫୁଡ୍, ଭିଟାମିନ୍ ରିଚ୍ ଫୁଡ୍ ଆଉ ମିନେରାଲ ରିଚ୍ ଫୁଡ୍। ସୋ ଆମେ ସଦାବେଳେ ଯେତେବେଳେ ଡାଏଟ୍ ଡିସ୍କସନ୍ କରୁ, ଆମ ଷ୍ଟେଟ୍ରେ, ଆମର କଲଚରରେ, ଆମ ଓଡ଼ିଆ କଲଚରରେ କ'ଣ କ'ଣ ଖାଦ୍ୟ ଆମେ ଓଡ଼ିଶାରେ ପାଇବା, ସେଇଟା ଇମ୍ପର୍ଟାଣ୍ଟ। ଆମେ ଫରେନ୍ କଥା କହିବାନି। ଆମେ ଯେଉଁ ଦେଶୀ ଖାଦ୍ୟ ମିଳିପାରିବ ଆମ ଷ୍ଟେଟ୍ରେ, ଯେଉଁଟା ଆପ୍ରୋଚେବଲ୍, ସେଇଟା ଆମେ ଡିସ୍କସନ୍ କରିବା। ସୋ ପ୍ରଥମ ହେଲା ଆମର ଦେଶୀ ମୁଗ। ଆମ ଓଡ଼ିଶାରେ ଦେଶୀ ମୁଗ ବହୁତ ମିଳୁଛି, ଯେଉଁଟା ଗ୍ରୀନ୍ କଲର୍ ଛୋଟ ମୁଗ ଗୁଡ଼ା, ସେଇଟା ହେୟାର ପାଇଁ ବହୁତ ବଢ଼ିଆ। ସୋ ଆମେ ସଦାବେଳେ କହୁ, ସକାଳେ ଖାଲି ପେଟ ଆପଣ ଅଳ୍ପ ଟିକେ ଗଜା ମୁଗ ଖାଇବେ। ତାକୁ ଗଜା କରିଦେବେ। ଗଜା ମାନେ ତାର ରୁଟ୍ସ ଗୁଡ଼ା ଗ୍ରୋ ହେବା ଦରକାର। ଯେଉଁ ଧଳା ଗଜା ହେଇଯିବ, ତାକୁ 2 ଦିନ ବତୁରେଇ ଦେଲେ ସେ ଗଜା ହେଇଯାଏ। ସୋ ଗଜା ମୁଗ ଅଳ୍ପ ଟିକେ ଖାଇବା ଦରକାର। ଆମେ କହୁ ଆଲମଣ୍ଡ ଆଉ ୱାଲନଟ୍। ଯଦି ଆଲମଣ୍ଡ ନାହିଁ ଆଭେଲେବଲ୍, ତାହେଲେ ଆପଣଙ୍କର ଯେଉଁ ଗ୍ରାଉଣ୍ଡ ନଟ୍ସ ଗୁଡ଼ା ବି ଆପଣ ଖାଇପାରିବେ। ଆଲମଣ୍ଡ ମାନେ ଯେଉଁ ପିସ୍ତା ବାଦାମ ଆଉ ୱାଲନଟ୍ ମାନେ ଅଖରୋଟ। ଆମେ କହୁ ରାତିରେ ତିନି ତିନି ପିସ୍ ପାଣିରେ ବତୁରେଇଲେ, ସକାଳେ ଛଡ଼େଇ ଖାଇଲେ। ଆଫ୍ଟରନୁନ୍ରେ, ଦ୍ୱିପହର ଟାଇମ୍ରେ ଆମେ କହୁ ଲିଫି ଭେଜିଟେବଲ୍ସ ଆମର ସଫିସିଏଣ୍ଟ ଅଛି ଆମ ଷ୍ଟେଟ୍ରେ, ଆମ ଓଡ଼ିଶାରେ। ଶାଗ, କୋଶଳା, ସଜନା ଛୁଇଁ, ପାଳଙ୍ଗ, ପୋଇ, ଯେଉଁ ପତ୍ର ତରକାରୀ। ଆମେ କହୁ ଭେରାଇଟି ଅଫ୍ ପତ୍ର ତରକାରୀ ଖାଆନ୍ତୁ। କେବେ ଶାଗ, କେବେ କୋଶଳା, କେବେ ପୋଇ, ଚେଞ୍ଜ କରି କରି ଆପଣ ଖାଆନ୍ତୁ। ଦ୍ୱିପହର ଟାଇମ୍ରେ ଆପଣଙ୍କ ଥାଳିରେ ପତ୍ର ତରକାରୀ ଗୋଟେ ନିହାତି ରହିବା ଦରକାର। ଲିଫି ଭେଜିଟେବଲ୍ ଯାହାକୁ କହୁ, ସଜନା ଛୁଇଁ ପତ୍ର ହଉ, ପାଳଙ୍ଗ ହଉ। ଅବିକା ତ ଥଣ୍ଡା ଦିନ, ପତ୍ର ତରକାରୀ ସଫିସିଏଣ୍ଟ ମିଳୁଛି। ମେଥି ତରକାରୀ, ଯାହା ଆପଣଙ୍କ ପତ୍ର ତରକାରୀ ଆଭେଲେବଲ୍ ମାର୍କେଟରେ, ତାକୁ ଚେଞ୍ଜ କରି କରି କେବେ କ'ଣ କେବେ କ'ଣ। ଆଉ ସଜନା ଛୁଇଁ ଆଟ୍ ସଚ୍ ଡ୍ରମଷ୍ଟିକ୍ସ ବି ହେୟାର ପାଇଁ ବହୁତ ଇମ୍ପର୍ଟାଣ୍ଟ। ଡ୍ରମଷ୍ଟିକ୍ସ ଆପଣ ତାକୁ ଟ୍ରାଏ କରିବେ ଦ୍ୱିପହର ଟାଇମ୍ରେ ଏଗୁଡ଼ା ଆଡ଼୍ କରିବା ପାଇଁ। ଆଉ ଅଣ୍ଡାର ବାହାର ହ୍ୱାଇଟ୍ ଆଉ ଚୁନା ମାଛ, ଛୋଟ ମାଛ ଯଦି ମିଳୁଛି ବହୁତ ଭଲ। ଆଉ ଏଗ୍ ହ୍ୱାଇଟ୍। ଯଦି ଆପଣ ପତଳା ଲୋକ, ଯଦି ଆପଣଙ୍କର ଫ୍ୟାଟ୍ ବେଶୀ ନାହିଁ, ଆପଣଙ୍କ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ୍ ନର୍ମାଲ ରହୁଛି, ତାହେଲେ ଆପଣ ଅଣ୍ଡା ପୁରା ଖାଇବେ। କାହିଁ ଅଣ୍ଡାର ୟୋକରେ ବାୟୋଟିନ୍ ଅଛି, ଯେଉଁ ହେୟାର ପାଇଁ ବହୁତ ଇମ୍ପର୍ଟାଣ୍ଟ। ସୋ ଆପଣ ପୁରା ଅଣ୍ଡା ଖାଇବା ଟ୍ରାଏ କରିବେ। ବଏଲ୍ଡ ଏଗ୍ ସବୁଠୁ ବେଷ୍ଟ। ସେଟା ଗୋଟେ କମ୍ପ୍ଲିଟ୍ ବଏଲ୍ଡ ଏଗ୍, ଯେଉଁ ସିଝା ଅଣ୍ଡା, ମେଡିକାଲ ସାଇନ୍ସରେ ତାକୁ କୁହନ୍ତି କମ୍ପ୍ଲିଟ୍ ଖାଦ୍ୟ। ସେ ଗୋଟେ ଜିନିଷ ଯାହାଦେହରେ ସବୁ ପ୍ରକାର ପ୍ରୋଟିନ୍ସ ଅଛି, ସବୁ ପ୍ରକାର ଭିଟାମିନ୍ସ ଅଛି। ସୋ ଦେଶୀ ଅଣ୍ଡା ଯଦି ମିଳିଲା ଆହୁରି ବେଟର, ନହେଲେ ଆମେ ବ୍ରଏଲର ଅଣ୍ଡା, କିଛି ପ୍ରୋବ୍ଲେମ୍ ନାହିଁ। ସନ୍ଧ୍ୟାବେଳେ ଆପଣ କ'ଣ କରିବେ? ଦେଶୀ କଦଳୀ, ଯେଉଁ ଛୋଟ କଦଳୀ, ସେଟା ବହୁତ ଭଲ। ଆଉ ତା ସାଙ୍ଗେ ଖଜୁର ଯଦି ଆଭେଲେବଲ୍ ଅଛି, ଡେଟ୍ ପାମ୍ସ ଆଉ କଦଳୀ କିମ୍ବା କିଛି ଗୋଟେ ବାଉଲ୍ ଫ୍ରୁଟ୍ସ। ଆଉ ଆମେ କହୁ ଗାଈ କ୍ଷୀର, ଛେନା ଆଉ ଦହି, ଚିନି ନ ମିଶେଇକି, ତା ଦେହରେ ଏକ୍ସଟ୍ରା ସୁଗର ମିଶେଇବେନି। କ୍ଷୀର, ଛେନା, ଦହି। କ୍ଷୀର ଗୋଟେ ଜିନିଷ ଇମ୍ପର୍ଟାଣ୍ଟ, ଆପଣଙ୍କର କ୍ଷୀର ଯୋଉଠୁ ବି ଆଣୁଛନ୍ତି ସେଇଟା ଦେଖିବା ଦରକାର ପିଓର ମିଲ୍କ ଅଛି କି ନାହିଁ। କାହିଁ ମିଲ୍କରେ ଆଜିକାଲି କଣ୍ଟାମିନେସନ୍ ବହୁତ ରହୁଛି। ସୋ ସେଇଟା ଆମେ ସିଓର ହେବା ଦରକାର। ସୋ ଏଇଟା ହେଲା ଆମର ଦେଶୀ ଖାଦ୍ୟ, ଯୋଉଠି ପ୍ରତ୍ୟେକ ଗାଁରେ ମିଳିଯିବ, ପ୍ରତ୍ୟେକ ଘରେ ଆଭେଲେବଲ୍ ହେଇପାରିବ। ଆପଣ ସବୁ ଜିନିଷ ଯାହା ଯାହା ଆମେ ଡିସ୍କସନ୍ କଲୁ, ସବୁ ଜିନିଷ ପସିବଲ୍ ନାହିଁ ପ୍ରତ୍ୟେକ ଦିନ ଖାଇବା। ତା ଭିତରେ ଆପଣ ଚଏସ୍ କରିପାରିବେ କେବେ କ'ଣ କେବେ କ'ଣ, ଏଇଭଳିଆ ଫଲୋ କରିବେ। ତ କମ୍ପ୍ଲିଟ୍ ହେୟାର ପାଇଁ ପ୍ରଥମ ହେଲା ନ୍ୟୁଟ୍ରିସନ୍ ବହୁତ ଜରୁରୀ। ଦ୍ୱିତୀୟ ହେଲା ପାଣି ଇଣ୍ଟେକ୍। ଗୋଟେ ଛୁଆ 12 ବର୍ଷରୁ 15 ବର୍ଷ ଭିତରେ ଯଦି ତା ବୟସ, ତାହେଲେ ଆମେ କହୁ 1.5 ଲିଟରରୁ 2 ଲିଟର ପାଣି। 15 ବର୍ଷ ଉପରେ ଯେମିତି ତା ବୟସ ବଢ଼ିଲା, ତାର ଓଜନ ବଢ଼ିଲା, ଆମେ କହୁ ମିନିମମ୍ 2.5 ଲିଟରରୁ 3 ଲିଟର ପାଣି। ସୋ ପାଣି ଇଣ୍ଟେକ୍ ସଫିସିଏଣ୍ଟ ରହିବା ଦରକାର, ସଫିସିଏଣ୍ଟ ହାଇଡ୍ରେସନ୍। ଆମ କ୍ଲାଇମେଟ୍, ୱିଣ୍ଟର କ୍ଲାଇମେଟ୍ରେ ଆମେ କହୁ 2.5 ଲିଟର, 3 ଲିଟର। ପ୍ରବଳ ସମର କ୍ଲାଇମେଟ୍ ଅଛି, ଗରମ ଦିନ, ସେତେବେଳେ ଆମେ କହୁ 3ରୁ 4 ଲିଟର ହେଲେ ବି ଚଳେ ବଡ଼ମାନଙ୍କ ପାଇଁ। ପାଣି ସଫିସିଏଣ୍ଟ ପିଇବା ଦରକାର। ତୃତୀୟ ହେଲା ଆପଣଙ୍କର ଏକ୍ସରସାଇଜ, 45 ମିନିଟରୁ ଘଣ୍ଟାଏ। ଆମେ କହୁ ଏଭ୍ରି ଡେ 1 ଆୱାର। ଯଦି ଆପଣଙ୍କର ଟିକେ ଫ୍ୟାଟ୍ ଅଛି, ଆମେ କହୁ 45 ମିନିଟରୁ ଘଣ୍ଟାଏ। ଯଦି ଆପଣ ଭଲ ୱେଟ୍ ମେଣ୍ଟେନ୍ କରିଛନ୍ତି, ଭଲ ଫିଗର ମେଣ୍ଟେନ୍ କରିଛନ୍ତି, ତାହେଲେ ଅଧଘଣ୍ଟା ଏକ୍ସରସାଇଜ। ଏକ୍ସରସାଇଜ, ସିମ୍ପଲ ଏକ୍ସରସାଇଜ। ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ। ଯଦି 35 ମିନିଟରୁ 40 ମିନିଟ୍ ଭିତରେ ଆପଣ 5000 ଷ୍ଟେପ୍ସ କଭର କରୁଛନ୍ତି, ସେଇଟା ସଫିସିଏଣ୍ଟ ଆପଣଙ୍କ ପାଇଁ, ଗୋଟେ ହେଲ୍ଦି ବଡି ପାଇଁ, ଗୋଟେ ହେଲ୍ଦି ହେୟାର ଆଉ ହେଲ୍ଦି ସ୍କିନ୍ ପାଇଁ। 5000 steps of morning walk is good, ମାନେ ବ୍ରିସ୍କ ୱାକିଂ। ନହେଲେ ଜିମ୍ ଯାଆନ୍ତୁ, ୱାର୍କଆଉଟ୍ କରନ୍ତୁ, ୟୋଗା, ପ୍ରାଣାୟାମ, ଜୁମ୍ବା ଡାନ୍ସ, ଯାହା ଆପଣଙ୍କୁ ଭଲ ଲାଗୁଛି। ଯେମିତି ଆପଣଙ୍କ ବ୍ଲଡ ସର୍କୁଲେସନ୍ ବଢ଼ିବ। ଏକ୍ସରସାଇଜ କଲେ କ'ଣ ହୁଏ? ଆପଣଙ୍କ ରକ୍ତ ସଞ୍ଚାଳନ ସ୍କିନ୍ରେ ବଢ଼େ, ହେୟାରରେ ରକ୍ତ ସଞ୍ଚାଳନ ବଢ଼େ, ଫେସ୍ରେ ବି ବଢ଼େ। ସୋ ଯେଉଁଠି ବ୍ଲଡ ସର୍କୁଲେସନ୍ ବଢ଼ିଲା, ସେଠି ହେୟାରକୁ ଭଲ ନ୍ୟୁଟ୍ରିସନ୍ ମିଳିଲା, ତାହେଲେ ଆପଣ ହେୟାର ଗ୍ରୋଥ୍ ଭଲ ହେବ, ଆପଣ ହେୟାର ସାଇନ୍ ରହିବ। So exercise, any kind of exercise, ଆପଣ morning walk, jogging, treadmill, ୟୋଗା, ପ୍ରାଣାୟାମ, ଜିମ୍, ଯାହା ଆପଣଙ୍କୁ ସୁବିଧା, ଯେଉଁଟା ଆପଣ ଘର ପାଖରେ ପସିବଲ୍, ସେଇଟା କରନ୍ତୁ। ଫିଫ୍ଥ ହେଲା ପଲ୍ୟୁସନ୍। ଅବିକା ଏନଭାୟରମେଣ୍ଟରେ ଆମର ଏୟାରରେ ବହୁତ ପଲ୍ୟୁସନ୍ ହେଇଗଲାଣି, ବହୁତ ଗାଡ଼ି ହେଇଗଲାଣି ରାସ୍ତାରେ, ପଲ୍ୟୁସନ୍ ବଢ଼ିଗଲାଣି, ଫ୍ୟାକ୍ଟ୍ରି ହେଇଗଲାଣି। ଆମ ଓଡ଼ିଶା ଧୀରେ ଧୀରେ ଇଣ୍ଡଷ୍ଟ୍ରିଆଲାଇଜ୍ଡ ହେଉଛି, ବେଶୀ ଇଣ୍ଡଷ୍ଟ୍ରିଜ୍ ଆସୁଛି। ସୋ ଯେଉଁଠି ବେଶୀ ଇଣ୍ଡଷ୍ଟ୍ରିଜ୍ ଆସିଲା, ବେଶୀ ଗାଡ଼ି ହେଲା, ସେଠି ଏୟାରରେ ପଲ୍ୟୁସନ୍ ହେଇଗଲା। ସୋ ପଲ୍ୟୁସନ୍ ଦେଖାଯାଇଛି ହେୟାରକୁ ଡ୍ୟାମେଜ୍ କରେ। ସୋ ଆମକୁ ତ ଯିବାକୁ ପଡ଼ିବ, ଆମେ ତ ରାସ୍ତାଘାଟରେ ଯିବୁ। ତାର ଉପାୟ କ'ଣ ନା ଆପଣ ହେୟାରକୁ କଭର କରିକି ଯିବେ। ସଦାବେଳେ ଆପଣ ନିୟମ କରିନେବେ କି ଆପଣ ଘରୁ ବାହାରିଲେ ମାନେ ଗୋଟେ କଟନ୍ ରୁମାଲ ଦେଇଦେବେ। ହେଲମେଟ୍ ଭିତରେ ବି ରୁମାଲ ଆସେ, ସେ ରୁମାଲଟା ଦେଇଦେବେ, କିମ୍ବା କଟନର ଷ୍ଟଲ୍ ଆଉ ସ୍କାର୍ଫ ଫିମେଲ୍ ମାନେ ୟୁଜ୍ କରିପାରିବେ, ମେଲ୍ ମାନେ ରୁମାଲ ୟୁଜ୍ କରିପାରିବେ। ତାପରେ ହେଲମେଟଟା ଦେବେ। କଟନ୍ ରୁମାଲ ରହିଲା, ତା ଉପରେ ହେଲମେଟ୍ ପିନ୍ଧିଲେ କିମ୍ବା କଟନର ରୁମାଲ ହେଇକି କ୍ୟାପ୍ ପିନ୍ଧିଦେଲେ, ତାହେଲେ କ'ଣ ହେବ? ଧୂଳି ମାଟି, ଡଷ୍ଟ ଆଉ ଏୟାରର ପଲ୍ୟୁସନରୁ ଆପଣ ହେୟାରଟା ବଞ୍ଚିକି ରହିଲା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।